ଜାଣିଛି ମାନୁ ଅପା, ତୋତେ କେକ୍ ଖାଇବାକୁ ବହୁତ ଭଲ ଲାଗେ।
ହଁ।
ଆଉ ଟିକେ ପରେ ତ ମାମା ବାପା ତାଙ୍କ ଆନିଭର୍ସରୀର କେକ୍ କାଟିବେ, ଆଉ ଯେତେ ଶୀଘ୍ର ସେମାନେ କେକ୍ କାଟିବେ ତୋତେ ସେତେ ଶୀଘ୍ର କେକ୍ ଖାଇବାକୁ ମିଳିବ, ହେଲା? ଆଚ୍ଛା ମାନୁପା, ତୁ ଗୋଟେ କାମ କରୁନୁ, ମୁଁ ଏବେ କ୍ୟାଣ୍ଡେଲ ସବୁ ନେଇକି କେକ୍ ଉପରେ ଲଗେଇବା ପାଇଁ ଯାଉଥିଲି, କେକ୍ ସଜେଇବା ପାଇଁ ଯାଉଥିଲି, ତୁ ମୋତେ ଟିକେ ହେଲ୍ପ କରିଦେ। ହଁ, ଏଇ ଯେଉଁ କଲରଫୁଲ୍ କ୍ୟାଣ୍ଡେଲ ଏଗୁଡ଼ାକୁ ନେଇକି କେକ୍ ଉପରେ ଲଗେଇବାର ଅଛି, ଟିକେ ହେଲ୍ପ କରିଦେ। ଆଉ ଜଲ୍ଦି ଜଲ୍ଦି କେକ୍ ସଜେଇ ଦେଲେ ଜଲ୍ଦି ଜଲ୍ଦି କେକ୍ କଟା ହବ, ତାପରେ ତୁ ଜଲ୍ଦି ଜଲ୍ଦି ଖାଇବୁ। କ'ଣ କହୁଛୁ?
ତତେ ଯିବା ପାଇଁ କିଏ ମନା କରୁଛି? ଚାଲୁନୁ। ମତେ ତ କେକ୍ ମାନେ ନା କେକ୍ ଖାଇବା ଭଲ ଲାଗେ, ମତେ କ୍ୟାଣ୍ଡେଲ ସଜେଇବା ପାଇଁ ବେଶୀ ଭଲ ଲାଗେ। ମତେ ତ ମାନେ ସତରେ ମତେ ବେଶୀ ଭଲ ଲାଗେ। ହଁ, ସତ।
ହଁ, ସେଇଟା ବି ମୁଁ ଜାଣିଛି, ସେଇଥିପାଇଁ ମୁଁ ତୋ ପାଖରୁ ହେଲ୍ପ ମାଗୁଛି, ତତେ ଡାକିବା ପାଇଁ ଆସିଛି। ହଁ।
ଚାଲେ ଚାଲ, ଶୀଘ୍ର ସଜେଇବା। ଆଉ ମୁଁ କ୍ୟାଣ୍ଡେଲ୍ସରା କିନ୍ତୁ ସାଇଜରେ ସଜେଇଦେବି, ସତ। ଆସେ।
ମାନି, ମାଇ ଜୁସ୍ଟା।
ମତେ ସେଟା ପିଇବା ପାଇଁ ଭଲ ଲାଗେନି, ମୁଁ ପିଇବିନି। ଆନି ଯିବା, ଆସେ। ହଁ, ମୁଁ ନା କେକ୍ ଖାଇବି, ଆହୁରି ବଡ଼ ବଡ଼ କେକ୍ ଖାଇବି, ଆଉ ତୋତେ କ୍ୟାଣ୍ଡେଲ ସଜେଇବି ସବୁ।
ଦେଲୁ, ମୁଁ ପିଇଦେ।
ତମେ ବି ନା ବାପାଙ୍କ ପରି ଛୋଟ ଛୁଆ ହେଇଯାଉଛ।
ଆରେ, ଜୁସ୍ଟା ଆଣିଥିଲି, ନଷ୍ଟ ହେଇଯିବ ନା। ସିଏ ଯଦି ପିଇଲାନି ପିଲାନି ତ କିଏ ଗୋଟେ ପିଇବ ନା ନାଇଁ? ତମେ ଟିକେ ପିଉନ।
ତମକୁ ଆଉ ପାରିହବନି, ତମେ ପିଅ।
ଦେଖୁନୁ।
ମା, ଟିକେ କଣ୍ଟ୍ରୋଲ ହେଇକି। ମା ଆକାଂକ୍ଷା, ଆଚ୍ଛା, ଇଏ ଅର୍ଜୁନ ବାବାକୁ କୋଉଠି ଦେଖିଛ କି?
ହଁ, ଅର୍ଜୁନ ତ ଛାତ ଉପରେ ଅଛନ୍ତି।
ହଁ।
ମାଇ, କ'ଣ ହେଲା କି? କିଛି ଅସୁବିଧା ହେଇଛି କି? ଆପଣ ଏତେ ଟେନସନ୍ରେ ଥିଲା ଭଳି ଲାଗୁଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ। ଟେନସନରେ ମୁଁ କାହିଁ ରହିବି? କିଛି ନାହିଁ। ହଁ, ଅର୍ଜୁନ ବାବାଙ୍କ ସାଙ୍ଗରେ ମୋର ଟିକେ କାମ ଅଛି, ସେଇଥିପାଇଁ ମୁଁ ତାଙ୍କୁ ଖୋଜୁଛି, ବୁଝିଲ? ହଉ, ମୁଁ ଟିକେ ଯାଉଛି, ତମେ ତମର ଏଠି ଏନ୍ଜୟ କର, ହେଲା?
ହଠାତ୍ ମାଇଙ୍କର କ'ଣ ହେଲା? ସେ ଅର୍ଜୁନଙ୍କ ସହିତ ଏମିତି କ'ଣ କଥା ହେବେ କିଏ ଜାଣେ।
କାଇଁ ନେହୁ? ହଁ।
ଅଛି ଅଛି, ସେଇଠି ଅଛି।
ନେହୁ, ହଁ, ଏତେ ବଡ଼ କେକ୍ ନେହୁ।
ହଁ।
ବହୁତ ଟେଷ୍ଟି ହେଇଥିବ ନା?
ମାନୁପା, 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 କ'ଣ କରୁଛୁ? ଏମିତି କ'ଣ କରାଯାଏ? ଆରେ ମାମା ପାପା ଆସିବେ, ତାପରେ ଆନିଭର୍ସରୀର କେକ୍ କାଟିବେ, ତାପରେ ଯାଇ ଖାଇବୁ ନା। ଏମିତି କ'ଣ ଖାଆନ୍ତି? ଏମିତି ଖାଆନ୍ତିନି ନା। ହଁ, ବ୍ୟାଡ୍ ମ୍ୟାନର୍ସ। ହଁ।
ଆଉ ନା ମୁଁ ନା ସେମାନଙ୍କ ପାଇଁ ସେ ବର୍ଥଡେ ଗୀତ ଗାଇବି। ହଁ, ସେ ଗୀତ କ'ଣ? ସେଇଟା ମୋ ସେଇଟା। ଆଉ ସେଇଟା ଗାଇଲେ ମୁଁ ଜାଣିଛି ବାବା ମା ମତେ ଖୁସି ହେଇକି ଭେରି ଗୁଡ୍ କହିବେ, ଆଉ ନା ମତେ ଏତେ ବଡ଼ ବଡ଼ କେକ୍ ପିସ୍ ଦେବେ ଖାଇବା। ବାବା ତ ମତେ ବେଶୀ ଦେବେ, ସତ। ସେ ଯୋଉ ଗୀତ, ସେ happy happy birthday to you, ସେଇଟା ଗାଇବି।
ବାପା, ମାନୁ ବାପା, ଏଇଟା ତ ତୁ ବର୍ଥଡେ ଗୀତ ଗାଉଛୁ ନା? ଆଜି କ'ଣ ବର୍ଥଡେ କି? ଆଜି ତ ଆନିଭର୍ସରୀ। ହଁ, ଆଚ୍ଛା ମାନୁ ବାପା, ଛାଡ଼ ସେ କଥା। ତୁ ଏଇ କ୍ୟାଣ୍ଡେଲ ନେଲୁ, କ୍ୟାଣ୍ଡେଲ ନେଇକି ଗୋଟି ଗୋଟି କରି ସବୁ କେକ୍ ସାରା ଲଗେଇଦେ।
ହଁ।
ହେଲା, ଭଲରେ ଭଲରେ।
Happy birthday to you.
My dear ଅପା, ଗାଉଥା, କେତେ ଖୁସିରେ ଜନ୍ମଦିନର ଗୀତ ଗାଉଛୁ, ଗାଉଥା, ହେଲେ ବହୁତ ଶୀଘ୍ର ତୋର ଏଇ ଜନ୍ମଦିନର ଗୀତ ତୋ ମରଣ ଦିନର ଗୀତ ହେବାକୁ ଯାଉଛି, ବହୁତ ଶୀଘ୍ର। ଆଚ୍ଛା ମାନୁ ଅପା, ତୁ ଏଇଠି କେକ୍ ସଜଉଥା, ମୁଁ ଟିକେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
କୁଆଡ଼େ?
ଏ ଉପରେ ଗେଷ୍ଟ ମାନଙ୍କୁ ଦେଖିକି ଆସିଛି।
ହଁ, ଶୀଘ୍ର ଆସିବୁ। ହଁ।
ହଁ, ଆସିଲି।
Happy birthday to ମା ବାପା, happy birthday to.
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ନେହା, ଆଉ କିଛି ସମୟ ପରେ ଯେତେବେଳେ କେକ୍ କଟା ସରିଯିବ ସେତେବେଳେ ପାର୍ଟି ବି ଓଭର ହେଇଯିବ, କିନ୍ତୁ ଏ ପର୍ଯ୍ୟନ୍ତ ତମେ ମାନିନୀ ପାଇଁ କୌଣସି ପରମାନେଣ୍ଟ ବ୍ୟବସ୍ଥା କରିପାରିଲନି। କ'ଣ ପାଇଁ ତମେ ଅପେକ୍ଷା କରିଛ? ତମେ କ'ଣ ଅପେକ୍ଷା କରିଛ ଯେ ମାନିନୀ କେତେବେଳେ ଏକଦମ ଭଲ ହେଇଯିବ ଆଉ ମୋ ସିଦ୍ଧାର୍ଥ ଉପରେ ପୁଣି ଥରେ ତାର ଆଧିପତ୍ୟ ବିସ୍ତାର କରିବ? କୁହ।
Relax Mama, relax.
What relax Neha, what relax? Tell me. ତମେ କ'ଣ କରିଛ କହିଲ? ସେ ମାନିନୀ କାହିଁ ଆଉ ତମେ ତା ସହିତ କ'ଣ କରିବାକୁ ଚାହୁଁଛ ମତେ କୁହ।
ମାମା, ଟିକେ ସେପଟକୁ ଅନେଇଲେ।
Happy birthday to Mama, Baba ମା।
ନେହା, ନେହା, ଇଏ କ'ଣ? ସେ ମାନିନୀ ପାଗଳି ସେଠି କ'ଣ କରୁଛି? ସେ ଯଦି କେକ୍ଟାକୁ ନଷ୍ଟ କରିଦିଏ? ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ?
କାମ କରୁଛି ମାମା, ବେଶ ଭଲ ଭାବେ କାମ କରୁଛି। ଆପଣ ବୋଧେ ଠିକ୍ ସେ ଦେଖୁନାହାନ୍ତି। ଭଲରେ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ କରିଛି। ସେପଟେ ଅପା ମୁଣ୍ଡ ଉପରେ ତା ମରଣ ଯନ୍ତା ଝୁଲୁଛି। ଟିକେ ସେ ଉପରକୁ ଦେଖିଲେ ସେ ଇଲେକ୍ଟ୍ରିସିଆନ୍ ଝୁମରଟାକୁ ଅଲରେଡ଼ି ଲୁଜ୍ କରିସାରିଛି, ଆଉ ସେଥିରେ ଗୋଟେ ଚିପ୍ ଅଛି ଯେଉଁଥିରେ କି ସେ ଟାଇମର ବି ଆଟାଚ୍ କରିଦେଇଛି, ଆଉ ତାର ରିମୋଟ୍ ମୋ ପାଖରେ ଅଛି। ଆଉ ମୁଁ ଯେତେବେଳେ ରିମୋଟ୍ର ବଟନ୍କୁ ପ୍ରେସ୍ କରିଦେବି, ସେପଟେ ଟାଇମର ଷ୍ଟାର୍ଟ ହେଇଯିବ। ଆଣ୍ଡ ଦେନ୍ ଧୀରେ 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 ସେ ଝୁମର ଗ୍ରିପ୍ ଲୁଜ୍ ହେବାରେ ଲାଗିବ। ତାପରେ ଠିକ୍ 5 ମିନିଟ୍ ପରେ ଝୁମରଟା ୱାୟାରରୁ ଅଲଗା ହେଇ ସିଧା ଅପା ମୁଣ୍ଡରେ ବୁମ୍। ତାପରେ ଏଭ୍ରିଥିଙ୍ଗ will be finished. ଅପାର ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ମାମା।
ଏକ୍ସଲେଣ୍ଟ ନେହା, ମାନେ କହିବାକୁ ଗଲେ ତମେ ତ ଗୋଟେ ମାଷ୍ଟର ପ୍ଲାନ୍ ବନେଇଛ। ବାସ୍, ତମ କହିବା ଅନୁସାରେ କାମଟା ହେବା ଦରକାର। କିନ୍ତୁ ନେହା, ଏଥିପାଇଁ ତମକୁ ଆଉ କେହି ସନ୍ଦେହ କରିବେନି ତ?
ବିଲକୁଲ ନୁହଁ ମାମା, ମୁଁ ସବୁ ପ୍ଲାନ୍ ଠିକ୍ସେ ସେଟ୍ କରିଛି। ସବୁ ଏମିତି କରିବି ଯେମିତି କାହାର ବି ସନ୍ଦେହ ମୋ ଉପରକୁ ନ ଆସେ। ସମସ୍ତଙ୍କୁ ଲାଗିବ ଯେମିତି ଏଇଟା ଗୋଟେ ଆକ୍ସିଡେଣ୍ଟ।
ନେହା, ତାହେଲେ ଆଉ ଡେରି କାହିଁ କରୁଛ? ମାନିନୀ ତ ଏବେ ଏକା ଅଛି, ଶୀଘ୍ର ସେ ବଟନଟାକୁ ଦବେଇ ଦିଅ। ଶୁଭସ୍ୟ ଶୀଘ୍ର।
ମାମା, ଏବେ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି। ଏବେ ଖାଲି ଆପଣ ଏଇଠି ଠିଆ ହେଇକି ଅପାର ଅନ୍ତିମ ଦୃଶ୍ୟକୁ ଉପଭୋଗ କରନ୍ତୁ, ତା ଲାଇଫ୍ର କ୍ଲାଇମ୍ୟାକ୍ସ ସିନ୍ର ମଜା ନିଅନ୍ତୁ।
ଅର୍ଜୁନ ବାବା, ତମେ ଏଇଠି ଠିଆ ହେଇଛ, ମୁଁ ତମକୁ ଘର ଗୋଟାକ ସାରା ଖୋଜି ସାରିଲିଣି।
କ'ଣ ହେଇଛି ମାଇଁ?
ହେ ବାବା, କୁହନା କୁହନା, ଆଉ ଇଏ ଆମ ମାନିନୀ ଜୀବନ ଉପରକୁ ବିପଦ ମାଡ଼ି ମାଡ଼ି ଆସୁଛି ବାପା।
What? କ'ଣ କହିଲେ? ବିପଦ କ'ଣ ହେଇଛି ମାଇଁ? ହଁ, କ'ଣ ହେଇଛି ମାନିନୀଙ୍କର?
କହୁଛି ରୁହ। ସେ ନେହା ଆଉ ଆରେଲେ ସେ ଦି ଜଣ ଯାକ ମିଶିକି ମାନିନୀକୁ ମାରିଦେବେ ବୋଲି ଗୋଟେ ମାରାତ୍ମକ ପ୍ଲାନ୍ କରିଛନ୍ତି। କ'ଣ ଗୋଟେ ସେ କହୁଥିଲେ ତ, ଓହୋ ହଁ, କହୁଥିଲେ କ'ଣ 10 ମିନିଟ୍ ପରେ ମାନିନୀର ଜୀବନ ଶେଷ ହେଇଯିବ। ସେ ବାବା, ସେ ସବୁ କଥା ଛାଡ଼, ସେ ନେହା ଆହୁରି କ'ଣ କ'ଣ ପୁଳାଏ କହୁଥିଲା, ମୁଁ ଠିକ୍ସେ ଜାଣିପାରିଲିନି। ସେ ଆଉ କଥା କହିବାକୁ ଆଉ ସମୟ ନାହିଁ। ତମେ ଶୀଘ୍ର ଚାଲ ବାବା, ସେ ବିଚାରୀଟାକୁ ବଞ୍ଚାଅ ସେମାନଙ୍କ କବଳରୁ। ଚାଲ।
ଚାଲ ମାଇଁ।
ବାବା ମାମା, ବାବା ମାକୁ ମୁଁ ହାପି ବର୍ଥଡେ କହିବି ଆଉ ମୁଁ ତାପରେ କେକ୍ ଖାଇବି। କିଛି ବି ଗୋଟେ ହଉନି, କେମିତି ଶୀଘ୍ର କ୍ୟାଣ୍ଡେଲ ସବୁ ଲଗେଇବି।
ମାନିନୀ, ଗୋଟେ କାମ କର, ସେ ମାଚିସଟା ମୋତେ ଦେଇଦିଅ, ମୁଁ ଲଗେଇଦେବି।
କାହିଁକି? ମୁଁ କ୍ୟାଣ୍ଡେଲ୍ସ ଲଗେଇଛି ମାନେ ମୁଁ ଲଗେଇବି।
ଓ ଶିଟ୍, ନେହା, ଆକାଂକ୍ଷା ସେଠି କ'ଣ କରୁଛି? ସିଏ କାହିଁକି ଆସିଛି ଏଠିକି?
କେଜାଣି ମାମା, ମୁଁ ଜାଣିନି। ମାମା, ଇଏ ଆଉ ଆମ ପ୍ଲାନ୍କୁ ଚପଟ କରିଦେବନି ତ?
ମାନିନୀ, ଏଠି ତ ଛୁରୀ ନାହିଁ, ଆମେ କେକ୍ କେମିତି କାଟିବା?
ହଁ ତ, ଛୁରୀ କାଇଁ? ଛୁରୀ ନ ମିଳିଲେ ବାବା ମା କେକ୍ କେମିତି କାଟିବେ? କୋଉଥିରେ କାଟିବେ ନା? ହଁ, ଟିକେ ଛୁରୀ କୋଉଠି ଥିବ? ଆରେ ହଁ, ମନେ ପଡ଼ିଲା, ମୁଁ ଆସିଲା ବେଳକୁ କିନ୍ତୁ ଏଇଠି ଛୁରୀ ନଥିଲା। ସତ ସତ।
ଡିସଗଷ୍ଟିଂ। ନେହା, ନେହା, ପ୍ଲିଜ କିଛି ଗୋଟେ କର, ପ୍ଲିଜ।
ନା ମାମା, ଏବେ ଆଉ କିଛି କରିହେବନି। ଆପଣ ଆକାଂକ୍ଷା ବିଷୟରେ ଟେନସନ୍ ନିଅନ୍ତୁନି। ଯଦି ତା ଭାଗ୍ୟରେ ଆଜି ମରଣ ଲେଖା ହେଇଛି, ତାହେଲେ ସେ ମରିବ। ସେ ଦି ଜଣଙ୍କୁ ମରିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ କାହିଁ ଟେନସନ୍ ନେଉଛନ୍ତି?
ଆଚ୍ଛା, ତମେ ଗୋଟେ କାମ କର, ତମେ କେକ୍ କାଟିବା ପାଇଁ ଛୁରୀ ନେଇ ଆସ, ତା ଭିତରେ କ୍ୟାଣ୍ଡେଲ୍ ଗୁଡ଼ିକୁ ମୁଁ ଲଗେଇଦେବି। ହଁ, ଏମିତିରେ ବି ନହେଲେ କେକ୍ କାଟିବା ପାଇଁ ଲେଟ୍ ହେଇଯିବ ନା, ଆମେ ଦୁଇ ଜଣ ମିଶିକି କାମ କରିଦେଲେ ନା ଶୀଘ୍ର ହେଇଯିବ।
ହଁ, ଠିକ ଅଛି। ମୁଁ କୋଉଠି ଗୋଟେ ଛୁରୀ ଦେଖିଥିଲି, କୋଉଠି ଗୋଟେ ସତରେ ମୁଁ ଦେଖିଥିଲି ଏମିତି ଗୋଟେ କୋଉ ଗୋଟେ ଜାଗାରେ ଛୁରୀ।
ମାନି, ମାନି, ମୋ ମାର କ'ଣ ହେଇଛି ଲୋ? କ'ଣ ହେଇଛି ମା? କ'ଣ ହେଇଛି?
ଓ ମାଇ ଗଡ୍, କେମିତି ହେଲା ଏସବୁ? ମାନିନୀ, ତମେ ଠିକ ଅଛ ତ? କ'ଣ ହେଇଛି? ସରି, ଆଉ କୋଉଠି କିଛି ହେଇଛି?
ଆଜ୍ଞା, ଦେଖି କ'ଣ ହେଇଛି? ଓ ଶିଟ୍।
ଏ ଚାନ୍ସଟା ବି ଗଲା, ଆଉ ମୁଁ ଟଲରେଟ୍ କରିପାରିବିନି।
ମୋ ମୁଣ୍ଡ ବି କିଛି କାମ କରୁନି ମାମା। କେବଳ ଅର୍ଜୁନ ବାବୁଙ୍କ ଯୋଗୁଁ ମୋର ସବୁ ପ୍ଲାନ୍ ବର୍ବାଦ ହେଉଛି।
ଅର୍ଜୁନ, ଯେହେତୁ ତମେ ଏଇଠି ଥିଲ, ତମେ ମାନିନୀଙ୍କର ବି ଧ୍ୟାନ ନେଇପାରିଥାନ୍ତ। ତମେ ସେତିକି କେୟାରଲେସ୍ ଥିଲ ବୋଲି ମାନିନୀଙ୍କର ଏମିତି ହେଲା ଆଜି।
ଅର୍ଜୁନ, ସିଦ୍ଧାର୍ଥ, ତମେ ଦି ଜଣ ଏ ମାନିନୀ ଆଉ ଆକାଂକ୍ଷାକୁ ନେଇକି ସେଠି ବସେଇ ଦିଅ ଆରାମରେ। ଯା।
ଚଲ ଚଲ ମାନିନୀ।
I am extremely sorry everybody. ମୁଁ ବଡ଼ ଦୁଃଖର ସହିତ କହୁଛି ଯେ ଆମେ ଏ ପାର୍ଟିଟାକୁ ଏଇଠି ଶେଷ କରୁଛୁ। ଆପଣମାନେ ଆସିଲେ, ଆମ ଆନିଭର୍ସରୀକୁ ସଫଳ କଲେ, ସେଇଥିପାଇଁ ଧନ୍ୟବାଦ। ଆପଣମାନେ ଏବେ ଆସିପାରନ୍ତି। Please, good night.
ଆହା, ହେଇଗଲା ହେଇଗଲା ହେଇଗଲା।
ରଙ୍ଗବତୀ, ତମେ ଠିକରେ ଡ୍ରେସିଂ କରିପାରୁନ। ମତେ ଦିଅ, ମୁଁ କରିଦଉଛି।
ହଁ, ଥାଉ, ତମେ ଆଉ ଏତେ କରିବା ଦରକାର ନାହିଁ କି ଏତେ ଟେନସନ ବି ନବା ଦରକାର ନାହିଁ, ବୁଝିଲ? ଦେଖ, ମୁଁ ବଢିଆ କରି ଡ୍ରେସିଂ କରିପାରୁଛି, ତମେ ଦେଖ।